ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। କୃଷିମନ୍ତ୍ରୀ କଲେ ବଡ଼ ଅପଡେଟ୍। ସବୁ ଚାଷୀ ଭାଇମାନେ ପୁଣି ଖୁସି ଖବର। 21ତମ କିସ୍ତି ଟଙ୍କା ଏବେ 2000 ଟଙ୍କା ମିଳିବ। ଆସିଲା ବଡ଼ ଅପଡେଟ୍ କିଷାନ ଯୋଜନାକୁ ନେଇ। ତା ପୂର୍ବରୁ ସମସ୍ତେ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ, ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଏବେ ନଭେମ୍ବରର ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି ଟଙ୍କା। ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ତେବେ ଏ ଘୋଷଣା କିଏ କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ ଆପଣଙ୍କୁ କହି ରଖୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବରର ପ୍ରଥମ ସପ୍ତାହରେ ଜାରି ହେବାର ତେବେ ସୂଚନା ରହୁଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6 ଏବଂ 11 ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କ'ଣ କହିଛନ୍ତି, ଏବେ ଜାଣନ୍ତୁ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ତେବେ ଦେୟରେ ବିଳମ୍ବ ଏଡ଼ାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଆଧାର ସେଡ଼ିଂ ବା eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଔପଚାରିକତା ଯଥାଶୀଘ୍ର ସମାପ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଏହାରି ଭିତରେ ଏବେ ବୁଝିପାରୁଥିବେ କୃଷିମନ୍ତ୍ରୀ ତେବେ ଶିବରାଜ ସିଂ ଚୌହାନ କ'ଣ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟରେ ଏହି ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି ଟଙ୍କା ଜାରି କରାଯିବ। ଏଥିପାଇଁ ସେ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଆଧାର ଯେଉଁମାନେ ଲିଙ୍କ କରିନାହାନ୍ତି, ଲିଙ୍କ କରାଇବେ, ଆଧାର ସେଡ଼ିଂ ଅନ୍ ନଥିଲେ ଅନ୍ କରାଇବେ, eKYC କରିନଥିଲେ କରିବେ, ଅନ୍ୟାନ୍ୟ ଆବଶ୍ୟକୀୟ ଔପଚାରିକତା ମଧ୍ୟ ଯଥାଶୀଘ୍ର କରାଇ ପାରିବେ। ଯେଉଁମାନଙ୍କର ତ୍ରୁଟି ରହିଥିଲା, ସେମାନେ ଟଙ୍କା ପାଉନଥିଲେ, ସେମାନଙ୍କର ଷ୍ଟାଟସ୍ ଚେଞ୍ଜ କରି ମଧ୍ୟ ଏ ବିଷୟରେ ଅପଡେଟ୍ ହୋଇ ମଧ୍ୟ ଅପଡେଟ୍ କରିପାରିବେ ଏବଂ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ଆପଣମାନଙ୍କୁ କହି ରଖୁଛି କି ଅନେକ ଚାଷୀ ଅଛନ୍ତି, ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରୁନାହାନ୍ତି, ସେମାନଙ୍କର କୌଣସି ତ୍ରୁଟି ରହିଯାଇଛି। ଯଦି ବି ଆମର କୌଣସି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କାଟି ପାଇପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଗକୁ ନେକ୍ସଟ ଅପଡେଟ୍ ମଧ୍ୟ ଦିଆଯିବ, ସେମାନେ କିପରି କିଷାନ ଯୋଜନାରେ ଟଙ୍କାଟି ପାଇପାରିବେ, ସେମାନଙ୍କର କ'ଣ ହେଲ୍ପ ରହିପାରିବ ଆଉ କେଉଁଠି କ'ଣ କେମିତି କାଗଜପତ୍ର କାମ କଲେ ସେମାନେ ମଧ୍ୟ ପୁଣି କିଷାନ ଯୋଜନାରେ ଟଙ୍କାଟି ପାଇପାରିବେ। ନେକ୍ସଟ ଅପଡେଟ୍ରେ ଆପଣମାନେ ଅପଡେଟ୍ ପାଇପାରିବେ। କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।